ଭୁବନେଶ୍ୱରରେ ପୁଲିସ ମହାନିର୍ଦ୍ଦେଶକଙ୍କ ମେଳି। ପ୍ରତି ରାଜ୍ୟରୁ ଆସିଥିବା ଡିଜିପି ଓ ଆଇଜିପିଙ୍କୁ ନେଇ ଗତକାଲିଠୁ ଆରମ୍ଭ ହୋଇଛି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଦେଶବ୍ୟାପୀ ବଢୁଥିବା ସାଇବର ଅପରାଧ, ଆଧୁନିକ ଜ୍ଞାନକୌଶଳ, ଉପକୂଳ ସୁରକ୍ଷା, ପୁଲିସ ନେତୃତ୍ୱ ଓ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହେବ। ଏହା ସହ ନୂତନ ଭାବେ କାର୍ଯ୍ୟକାରୀ ହୋଇଥିବା ତିନି ଅପରାଧିକ ଆଇନ ସମ୍ପର୍କରେ ବି ଆଲୋକପାତ ହେବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ମିଳନୀରେ ଯୋଗଦେବେ।
ଆଗୁ ଆଗୁ, ଆରେ ଆରେ, ଆଗୁ ଯାନା ରେ, ଜୁମ୍ଟା ଅଛି।
ଏ ଅବସରରେ ଜାତୀୟ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ।
ଟି ସାର୍ଟ ଜଲ୍ଦି ବାହାର।
ଶନିବାର ସକାଳ 8:25ରେ ଲୋକସଭା ଭବନ ଯିବେ ପ୍ରଧାନମନ୍ତ୍ରୀ।
ହଁ ସାର୍, ଗେଟ୍ଟା ପୁରା ଖୋଲିଦିଅନ୍ତୁ।
ସକାଳ 8:30ରୁ ରାତି 8ଟା ପର୍ଯ୍ୟନ୍ତ ଡିଜି ଓ ଆଇଜି ସମ୍ମିଳନୀରେ ସାମିଲ ହେବେ ଏବଂ ଦ୍ୱିତୀୟ ଦିନର ସମ୍ମିଳନୀ ପୂର୍ବରୁ ଅତିଥି ଭବନରେ ଯୋଗ ଶିବିରର ଆୟୋଜନ କରାଯାଇଛି, ଯେଉଁଥିରେ ଯୋଗ ଦେଇଛନ୍ତି ବିଭିନ୍ନ ରାଜ୍ୟର ଡିଜିପି ଓ ଆଇଜିପି।
ହଁ,
ଡ୍ରେସ୍ କୋଡ୍ ରହିଛି ଧଳା କୁର୍ତ୍ତା ଓ ପାଇଜାମା। ଆଜି ଡିଜିପି ଓ ଆଇଜିପି ସମ୍ମିଳନୀର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ସମ୍ମିଳନୀ ଆରମ୍ଭରୁ କରାଯିବ ଯୋଗ ଏବଂ ଯୋଗ ଶିବିରରେ ତମାମ ଡିଜିପି ଏବଂ ଆଇଜିପି ଯୋଗ ଦେଇଛନ୍ତି। ଧଳା କୁର୍ତ୍ତା ଓ ପାଇଜାମା ସହିତ ଯୋଗ ଶିବିରରେ ସାମିଲ ହେଇଛନ୍ତି। ଆରମ୍ଭ ହୋଇଛି ଯୋଗ ଶିବିର ଏବଂ ଏହି ଯୋଗ ଶିବିରରୁ ପୁରା ଦେଶକୁ ଏ ବାର୍ତ୍ତା କି ଶାରୀରିକ ରୂପେ ସୁସ୍ଥତା ଯେତିକି ଆବଶ୍ୟକ, ମାନସିକ ରୂପେ ସୁସ୍ଥତା ମଧ୍ୟ ସେତିକି ଆବଶ୍ୟକ। ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ଯୋଗ ଶିବିରର ଆୟୋଜନ। ଏହି ମନ୍ତ୍ର ନେଇ ନିଜ ନିଜ ରାଜ୍ୟକୁ ଯିବେ, ନିଜ କର୍ମସ୍ଥଳକୁ ଯିବେ ଏବଂ ଏହି ଶିବିରରୁ ହିଁ ମେସେଜ ପୁରା ଭାରତ ପାଇଁ କି ଦୈନନ୍ଦିନ ଜୀବନରେ ନିଜକୁ ସୁସ୍ଥ ରଖିବାକୁ ହେଲେ ମାନସିକ ରୂପେ, ଶାରୀରିକ ରୂପେ ଯୋଗର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ପ୍ରତ୍ୟେକ ଅଫିସର ନିଜ ବ୍ୟସ୍ତତା, ନିଜ ବ୍ୟସ୍ତବହୁଳ ଜୀବନ ଭିତରୁ କିଛିଟା ସମୟ କାଢ଼ି ଯୋଗ କରିବାର ଆବଶ୍ୟକତା ରହିଛି। କାରଣ ବର୍ତ୍ତମାନର ସମୟ ଷ୍ଟ୍ରେସଫୁଲ ଜୀବନ, କାର୍ଯ୍ୟ ବ୍ୟସ୍ତତା, ଅନେକ କାମ, ତା ଭିତରେ ନିଜ ପାଇଁ ଆମେ ସମୟ କାଢ଼ି ପାରିନଥାଉ। କିନ୍ତୁ ଏବେ ସମୟରେ ନିଜକୁ ଫିଟ୍ ରଖିବା ପାଇଁ ହେଲେ ଯୋଗର ଆବଶ୍ୟକତା ନିହାତି ରହିଛି ଏବଂ ଜିମ୍ ଯିବାର ଆବଶ୍ୟକତା ଯେତିକି, ତାଠୁ ଅଧିକ ଯୋଗର ଆବଶ୍ୟକତା। କାରଣ ଯୋଗ କେବଳ ଆପଣଙ୍କୁ ଶାରୀରିକ ରୂପେ ସୁସ୍ଥ ରଖିବନି, ମାନସିକ ସୁସ୍ଥତା ମଧ୍ୟ ରହିବ ଏବଂ ଆଗକୁ ବଢ଼ିବାର, ଏ ଷ୍ଟ୍ରେସଫୁଲ ଲାଇଫକୁ ଡିଲ୍ କରିବାର ଏକ ବଡ଼ ମେସେଜ ଦେଇଥାଏ ଯୋଗ, ଯେଉଁଥିପାଇଁ ଆମେ ଜୁନ୍ 21 ତାରିଖକୁ ଇଣ୍ଟରନ୍ୟାସନାଲ ୟୋଗା ଡେ ଭାବେ ସେଲିବ୍ରେଟ୍ କରିଥାଉ ଏବଂ ପୁରା ବିଶ୍ୱ ପାଳୁଛି ଏବେ ୟୋଗା ଦିବସ। ପୁରା ବିଶ୍ୱରେ ଯୋଗକୁ ମାନୁଛନ୍ତି ଲୋକେ, ଯୋଗ କରୁଛନ୍ତି ଏବଂ ଯେଉଁଥିପାଇଁ ଆଜି ଡିଜିପି ସମ୍ମିଳନୀ ଦ୍ୱିତୀୟ ଦିନ ଆରମ୍ଭରୁ ଆମେ ଦେଖୁଛୁ କାର୍ଯ୍ୟକ୍ରମ ରହିଛି ଯୋଗ ଏବଂ ଏହି ଯୋଗ ଶିବିରର ଆୟୋଜନ ରାଜ୍ୟ ଅତିଥି ଭବନରେ କରାଯାଇଥିଲା। ଯୋଗ ଶିବିର ଆରମ୍ଭ ହୋଇସାରିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଦିନରେ ଏହି ଡିଜିପି ସମ୍ମିଳନୀରେ ସାମିଲ ହେବେ। ଗୁରୁ ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ଦେଶର ସୁରକ୍ଷା ନେଇ, ଜାତୀୟ ସୁରକ୍ଷା ନେଇ ଏବଂ ସାଧାରଣ ନାଗରିକଙ୍କର ସୁରକ୍ଷାକୁ ନେଇ। ଭାରତୀୟ ନ୍ୟାୟ ସଂହିତା ଆସିସାରିଛି, ଇଣ୍ଡିଆନ୍ ପେନାଲ କୋଡ୍ ହଟି ସାରିଛି, ତା ଭିତରେ ନାଗରିକଙ୍କ ସୁରକ୍ଷା, ବଢୁଥିବା ନୂଆ ନୂଆ ଅପରାଧର ଟ୍ରେଣ୍ଡ ସବୁକୁ ଦେଖି ରଣନୀତି ପ୍ରସ୍ତୁତ ହେବ। ପୋଲିସର ବ୍ୟବହାର ସାଧାରଣ ଜନତାଙ୍କ ପାଇଁ କେମିତି ରହିବା ଦରକାର ଏବଂ ସୁରକ୍ଷାକୁ କେମିତି ଗୁରୁତ୍ୱ ଦିଆଯାଇପାରିବ, ମାଓ ଦମନ, ଜାତୀୟ ସୁରକ୍ଷା, ବଢୁଥିବା ସାଇବର ଅପରାଧ, ଉପକୂଳ ସୁରକ୍ଷା, ସୀମାର ସୁରକ୍ଷା, ଏସବୁକୁ ନେଇକି ଆଜି ଡିଜିପି ସମ୍ମିଳନୀରେ ଆଲୋଚନା ହେବ। ତା ପୂର୍ବରୁ ରାଜ୍ୟ ଅତିଥି ଭବନରେ ଯୋଗ ଶିବିରର ଆୟୋଜନ, ଯେଉଁଠି ସମ୍ମିଳନୀରେ ଯୋଗ ଦେଇଥିବା ସମସ୍ତ ଅଧିକାରୀ, ଅଫିସର ଏହି ଯୋଗ ଶିବିରରେ ସାମିଲ ହୋଇଛନ୍ତି ଏବଂ ଯୋଗ କରିବା ସହିତ ପୁରା ଦେଶକୁ ଏ ମେସେଜ ଦେଇଛନ୍ତି କି ଯୋଗର ଆବଶ୍ୟକତା ଆମ ଜୀବନରେ କେତେ ରହିଛି। ସନ୍ତୁଳନ ରକ୍ଷା କରିବାକୁ ହେଲେ ଆମ ଜୀବନରେ କର୍ମବ୍ୟସ୍ତତା, ତା ଭିତରେ ଫିଜିକାଲି, ମେଣ୍ଟାଲି, ଇମୋସନାଲି ଫିଟ୍ ରହିବା, ବାଲାନ୍ସ ରହିବା ନିହାତି ଆବଶ୍ୟକ, ଯାହାର ସୂତ୍ର ସାଜିଥାଏ ୟୋଗା। ଏବଂ ସେଇ ୟୋଗାକୁ ନେଇକି, ସେଇ ଯୋଗକୁ ନେଇକି ଆଜି ଡିଜିପି ସମ୍ମିଳନ ଦ୍ୱିତୀୟ ଦିନର ଆରମ୍ଭ ରାଜ୍ୟ ଅତିଥି ଭବନରୁ ଯୋଗ ଶିବିରରୁ ଏବଂ ଏହାପରେ ଯୋଗ ସରିଲା ପରେ ନିଜ ନିଜ ସ୍ଥାନକୁ ଯିବେ। ତାପରେ ସମ୍ମିଳନୀ ଆରମ୍ଭ ହେବ। ଆଜି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ।